ଏଇଟା କିଛି ଖରାପ କଥା କ'ଣ? ଆମ ଛୁଆ ଆମ ନିଜ ନିଜ ଭିତରେ କଥା।
ନା ନା, କିଛି ଖରାପ କଥା ନାହିଁ। ତୁ କ'ଣ ଏକୁଟିଆ ଟୋକା ହେଇଛୁ ବେ?
ସେଇ କଥା, ମୁଁ କ'ଣ ଏକୁଟିଆ ଯାଇକି ଆମ୍ବ ଗଛରେ?
ଏବେ ଶୁଣୁନୁ।
ସମସ୍ତେ ପରା ଗାଁର 25 ଟୋକା ବିଭିନ୍ନ ବୁଦା ସନ୍ଧିରେ ବସିଥିବେ। ଈଶ୍ୱର ବେହେରା ଝିଅରେ କବି କହିନାହାନ୍ତି, ସେ ଗାଧେଇ ଗଲା ବେଳକୁ ତୁଠ କିଆ ବୁଦା ହଲୁଛି, ତାମାନେ ସବୁ କିଆ ବୁଦା ମୂଳିଆ ସବୁ ଟୋକା ଗୋଟେ ଗୋଟେ ବସି ଯାଇଛନ୍ତି।
ଏତେ କାହାର ତ ଜଣା ପଡ଼ିଲାନି କେସଟା, ତୋର କାହିଁ ଜଣା ପଡୁଛି? ଆଜ୍ଞା ମ୍ୟାଡ଼ାମ।
ବିଭୀଷଣ ମୋ ପଛରେ ଲାଗୁଛି, ମୋ ସାଙ୍ଗରେ ବିଭୀଷଣ କିଏ ଗୋଟେ ରହିଯାଇଛି। ଏଇ ଯୋଉ ଭାଇ ଭଉଣୀ ଶ୍ୱଶୁର ଘର ଗାଁରେ ସମସ୍ତଙ୍କୁ ଟୋକାଙ୍କ ସାଙ୍ଗରେ ମତେ, ମୁଁ ଯୋଉ ବେଶୀ ଝିଅଙ୍କ ସାଙ୍ଗରେ ରହୁନି କି, ସିଏ ସେ ଟୋକା ବିଭୀଷଣ ବାହାରି ପଡ଼ିଛନ୍ତି।
ହଁ।
ଆଉ 3 ବର୍ଷ ତଳେ ଥରେ ଗଲେ, ମୁଁ ଗୋଟେ ଗଛ ଉପରୁ ଚଢ଼ିକି ଯିବି, ଏଇ ଯୋଉ ଗାଧୁଆ ସିନ୍ଟା ଦେଖିବା ଲାଗି ମୁଁ ଗୋଟେ ଗଛ ଉପରୁ କୃଷ୍ଣ ହେଇକି ଚଢ଼ିଗଲା ବେଳକୁ ସେ ବୋଧେ ମୋ ଆଗରୁ କିଏ ଗୋଟେ ଉପରୁ ଥିଲା। ଆଉ ସିଏ ଶଳାଟି କୋଉ ଡାଳ ଫାଳ ଶୁଖିଲା ଡାଳ ପାଦ ପଡ଼ି ଖସିଲା ପୁରା। ମୁଁ ଏଇ ସନ୍ଧିରେ ଏମିତି ଗଛକୁ ଧରିକି ଅଛି, ଏଇ ସନ୍ଧିରେ ତା ମୁଣ୍ଡ। ତାପରେ କହିଲା କିଏ ବାବୁଲା, ସିଏ ବି ମୋରି ବୟସର। ମୁଁ କହିଲି କ'ଣ କରିବା, ଏଇ ସିଏ ବୋଧେ ଯାଇ କହିଦେଇଥିବ ମୋତେ, ସିଏ ବୋଧେ ଲୁଗେଇ ଦେଇଥିବ, ମୋ ନାଁଟା କହିଦେଇଥିବ। ଆଉ କ'ଣ।